ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ରୂପା ଓ ପିଣ୍ଟୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସାରା ଓଡ଼ିଶାରେ ଗୋଟେ ଚିହ୍ନା ମୁହଁ ହେଉଛି ରୂପା ଓ ପିଣ୍ଟୁ। ତାହେଲେ ସୋସିଆଲ ମିଡ଼ିଆରେ ଫେମସ୍ ହେଲା ପରେ ତାଙ୍କର ଲାଇଫ୍ ବର୍ତ୍ତମାନ ସମୟରେ ଚେଞ୍ଜ ହୋଇଯାଇଛି। ତାହେଲେ ରୂପା ଓ ପିଣ୍ଟୁଙ୍କର ସକ୍ସେସ୍ ପଛର ଅସଲ କାହାଣୀ କ'ଣ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରୂପା ଓ ପିଣ୍ଟୁ ଦୁହେଁ ଭଦ୍ରକ ଜିଲ୍ଲାର ଅଟନ୍ତି। ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ପିଣ୍ଟୁଙ୍କର ଗୋଟିଏ ଲୁଗା ଦୋକାନ ବି ରହିଥିଲା। ତାହେଲେ ଗତ ଦିନମାନଙ୍କରେ ସେମାନେ ଟିକଟକ୍ରେ ବହୁତ ସାରା ଭିଡ଼ିଓ କରି ଛାଡ଼ୁଥିଲେ, କିନ୍ତୁ ଭାରତ ସରକାରଙ୍କ ଦ୍ୱାରା ଗତ ଦିନମାନଙ୍କରେ ଟିକଟକ୍କୁ ବନ୍ଦ କରିଦିଆଯାଇଥିଲା। ଆଉ ଟିକଟକ୍ ବନ୍ଦ ହେଲା ପରେ ସେମାନେ ୟୁଟ୍ୟୁବରେ ଆସିଥିଲେ। ଆଉ ୟୁଟ୍ୟୁବରେ ବି ମଧ୍ୟ ତାଙ୍କର ଲାଇଫ୍ ଷ୍ଟୋରି ବିଷୟରେ ଭିଡ଼ିଓ କରିଥିଲେ, ଯାହାକି ସାରା ଓଡ଼ିଶାର ଦର୍ଶକମାନଙ୍କୁ ବହୁ ମାତ୍ରାରେ ପସନ୍ଦ ଆସିଥିଲା। ଆଉ ଏହାପରେ ସୋସିଆଲ ମିଡ଼ିଆ ହିଁ ତାଙ୍କର ଭାଗ୍ୟ ପରିବର୍ତ୍ତନ କରିଦେଇଥିଲା। ଆଉ ରୂପା ଓ ପିଣ୍ଟୁ ରାତାରାତି ହୋଇଥିଲେ କୋଟିପତି। ତ ବର୍ତ୍ତମାନ ସମୟରେ ରୂପା ଓ ପିଣ୍ଟୁ ଓଡ଼ିଆ ଆଲବମ୍ରେ ଅଭିନୟ ବି କରିସାରିଲେଣି, ଯାହାଦ୍ୱାରା ତାଙ୍କର ଓଡ଼ିଶାରେ ଲୋକପ୍ରିୟତା ବହୁ ମାତ୍ରାରେ ବଢ଼ି ସାରିଲାଣି। ତାହେଲେ ପୂର୍ବରୁ ରୂପା ଓ ପିଣ୍ଟୁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ କୁନି ଝିଅ, ଯାହାଙ୍କର ନାଁ ରହିଛି ଖୁସି। ତାହେଲେ ପିଣ୍ଟୁଙ୍କ ପରିବାରରେ ତାଙ୍କ ସ୍ତ୍ରୀ ରୂପା, ତାଙ୍କ ଝିଅ ଖୁସି, ଆଉ ଏହା ସହିତ ତାଙ୍କ ବାପା ମା ଆଉ ତାଙ୍କ ସାନ ଭଉଣୀ ବି ମଧ୍ୟ ରୁହନ୍ତି। ତାହେଲେ ସୋସିଆଲ ମିଡ଼ିଆ ଏହି ପରିବାରଙ୍କର ଲାଇଫ୍ ପରିବର୍ତ୍ତନ କରିଦେଇଛି। ତ ବର୍ତ୍ତମାନ ସମୟରେ ୟୁଟ୍ୟୁବରୁ ଏହି ଯୋଡ଼ି ମାସକୁ ପ୍ରାୟ 5 ଲକ୍ଷରୁ 8 ଲକ୍ଷ ଟଙ୍କା ଇନକମ୍ କରୁଥିବାର ଦେଖାଦେଇଛି। ତାହେଲେ ପିଣ୍ଟୁ ଗୋଟିଏ ଲୁଗା ଦୋକାନ ତାଙ୍କର ଥିଲା ଭଦ୍ରକ ମାର୍କେଟ ଉପରେ। ତ ବର୍ତ୍ତମାନ ସମୟରେ ଏହି ମାର୍କେଟଟିକୁ ସେ ବହୁ ମାତ୍ରାରେ ବଡ଼ କରିସାରିଲେଣି ଦୋକାନଟିକୁ। ଆଉ ୟୁଟ୍ୟୁବରୁ ବହୁତ ସାରା ପଇସା ସେ ବର୍ତ୍ତମାନ ସମୟରେ ଇନକମ୍ କରୁଛନ୍ତି। ଆଉ ତାଙ୍କର ସବୁ ସମୟ ୟୁଟ୍ୟୁବ ଭିଡ଼ିଓ କରିବାରେ ଦେଉଛନ୍ତି। ତାହେଲେ ଆପଣମାନଙ୍କୁ ରୂପା ଓ ପିଣ୍ଟୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।